ସେ ସର୍ବଂସହା। ସେ କେବଳ ଶବ୍ଦଟିଏ ନୁହେଁ, ନୂତନ ସୃଷ୍ଟିର ସମ୍ଭାବନା। ଯିଏ ଅନ୍ୟର ଦୁଃଖକୁ ଆଦରି ପାରେ, ଆଖିର ଲୁହକୁ ଓଠରେ ପିଇପାରେ, ଆଉ ଦରକାର ହେଲେ ପରିବାରର ସୁଖ ପାଇଁ ସଞ୍ଜ ସଳିତାଟେ ହୋଇ ଜଳିପାରେ। ତେଣୁ ଆମ ସମ୍ବିଧାନରେ ପୁରୁଷ ଠାରୁ ସବୁବେଳେ ନାରୀର ସ୍ଥାନ ଆଗରେ। ମହିଳାମାନଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସଫଳତାକୁ ମନେ ରଖିବା ସହ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଙ୍କୁ ସମାନ ଅଧିକାର ଓ ସମ୍ମାନ ଦେବା ଲକ୍ଷ୍ୟରେ ମାର୍ଚ୍ଚ 8 ତାରିଖକୁ ଉତ୍ସର୍ଗ କରାଯାଇଛି। ଆମ ପରମ୍ପରା ସଂସ୍କୃତିରେ ଝିଅଟିଏ ବାହା ହୋଇ ଶାଶୁଘରକୁ ଗଲାବେଳେ ଝିଅକୁ ସୀତା ଓ ସାବିତ୍ରୀଙ୍କ ତ୍ୟାଗ ଓ ତପସ୍ୟାର କଥା ଶିଖାଯାଇଥାଏ। ମାଟିଏ ସଣ୍ଠଣା ଶିଖାଇ ଝିଅକୁ କହେ, ମାଲୋ, ସେଇଠି ଥିବୁ, ସବୁ ସହିବୁ, ଦୁଃଖ ଆସିଲେ କାନ୍ଦିବୁନି। ହେଲେ ଆଧୁନିକ ସମୟରେ ଏକଥାକୁ କିଏ କେତେ ମାନେ, ତାର ଉତ୍ତର ଖୋଜିବା ସେତେ ସହଜ ନୁହେଁ। ପରିସଂଖ୍ୟାନ କୁହେ, ଆମ ଦେଶରେ ପ୍ରତି ମିନିଟ୍ରେ 22 ଜଣ ମହିଳା ନିର୍ଯାତିତ ହେଉଛନ୍ତି। National Crime Records Bureau report ଅନୁସାରେ ଓଡ଼ିଶାରେ 2017ରେ ମହିଳାଙ୍କ ବିରୋଧରେ ଅପରାଧ ସଂଖ୍ୟା 20,098 ଥିଲା। 2018ରେ 20,274ରେ ପହଞ୍ଚିଥିବା ବେଳେ 2019ରେ ମହିଳା ବିରୋଧୀ ହିଂସା ମାମଲାରେ ଆହୁରି ବୃଦ୍ଧି ଘଟି 23,183ରେ ପହଞ୍ଚିଥିଲା। 2020ର ରିପୋର୍ଟ ଆସିନଥିବା ବେଳେ କରୋନା ଲକଡାଉନ ଓ ସଟ୍ଡାଉନ ସମୟରେ ମହିଳାଙ୍କ ପ୍ରତି ଘରୋଇ ହିଂସା ବୃଦ୍ଧି ଘଟିଥିବା ନଜରକୁ ଆସିଥିଲା। 2021 ତୁଳନାରେ 2022ରେ ଓଡ଼ିଶାରେ ମହିଳାଙ୍କ ବିରୋଧରେ ସମସ୍ତ ପ୍ରକାର ଅପରାଧ ବୃଦ୍ଧି ପାଇଥିଲା। 2019ରୁ 21 India National Family Health Survey 5 report କୁହେ, ଭାରତରେ 32% ବିବାହିତ ମହିଳା ସେମାନଙ୍କ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ଯୌନ ଶୋଷଣ କିମ୍ବା ମାନସିକ ହିଂସାର ସମ୍ମୁଖୀନ ହେଉଛନ୍ତି, ଯାହା ପାରିବାରିକ ହିଂସା ଅନ୍ତର୍ଗତ। ମହିଳାଙ୍କ ଅଧିକାରର ସୁରକ୍ଷା ନେଇ ଇଂରେଜ ଶାସନ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଆଇନ ପ୍ରଣୟନ କରାଯାଇଛି। ଭାରତୀୟ ସମ୍ବିଧାନରେ ମହିଳାଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ନୂତନ ସମସ୍ୟାର ମୁକାବିଲା କରିବା ପାଇଁ ନୂଆ ନୂଆ ଆଇନ କାର୍ଯ୍ୟକାରୀ ହୋଇଛି। ମହିଳାଙ୍କୁ ଶିକ୍ଷା କ୍ଷେତ୍ରରେ ସମୃଦ୍ଧ କରିବାଠୁ ନେଇ ସ୍ୱାବଲମ୍ବୀ କରିବା ପର୍ଯ୍ୟନ୍ତ ସବୁଥିରେ ମହିଳାଙ୍କୁ ପ୍ରାଥମିକତା ଦିଆଯାଇଛି, ଯେଉଁଥିପାଇଁ ଦେଶରେ ସ୍ୱାକ୍ଷରତା ହାର ବଢ଼ିଛି, ସମାଜ ପୂର୍ବ ଅପେକ୍ଷା ପରିବର୍ତ୍ତନ ମଧ୍ୟ ହୋଇଛି। ତଥାପି ଆଜି ବି ନାରୀ ବିରୋଧୀ ହିଂସାର ଆଶାନୁରୂପ ହ୍ରାସ ହୋଇନି। କିଛି କ୍ଷେତ୍ରରେ ମହିଳାମାନେ ଆଇନର ସାହାରା ନେଇ ନ୍ୟାୟ ପାଇଁ ଲଢ଼େଇ କରୁଥିବା ବେଳେ ଅନେକ କ୍ଷେତ୍ରରେ ନିନ୍ଦା ଓ ଅପବାଦ ଭୟରେ ନିଜ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି ମହିଳାମାନେ। ମହିଳା ଦିବସ ଆସିଲେ ଆମେ ସବୁବେଳେ ସଫଳ ମହିଳାଙ୍କ ପ୍ରେରଣାଦାୟୀ କାହାଣୀକୁ ନେଇ ଆଲୋଚନା କରୁ। ତେବେ ଆସନ୍ତୁ ଏହି ଏପିସୋଡରେ ପାରିବାରିକ ହିଂସାକୁ ନେଇ ଜାଣିବା ରହିଥିବା ଆଇନର କଥା। ପାରିବାରିକ ହିଂସା କ'ଣ? ଆପଣ କେମିତି ଜାଣିବେ ପାରିବାରିକ ହିଂସାର ଶିକାର ହେଉଛନ୍ତି କି ନାହିଁ? ଘରେ ପରିବାର ଭିତରେ ମହିଳାଙ୍କ ଉପରେ କରାଯାଉଥିବା ହିଂସାକୁ ପାରିବାରିକ ହିଂସା କୁହାଯାଏ। ପ୍ରତିପକ୍ଷଙ୍କ କୌଣସି କାର୍ଯ୍ୟକଳାପ ଏବଂ ଆଚରଣ ଯାହାକି ଉଭୟ ଶାରୀରିକ ଓ ମାନସିକ ସ୍ତରରେ ମହିଳାଙ୍କ ଜୀବନ, ଅଙ୍ଗ ପ୍ରତ୍ୟଙ୍ଗ, ନିରାପତ୍ତା ବା ବିକାଶ ଧାରାକୁ ବିପନ୍ନ କରୁଥାଏ, ତାହାକୁ ପାରିବାରିକ ହିଂସା କୁହାଯାଏ। ମହିଳା ବା ତାଙ୍କ ସମ୍ପର୍କୀୟ ବ୍ୟକ୍ତିଙ୍କଠାରୁ ଅନ୍ୟାନ୍ୟ ସମ୍ପତ୍ତି ବା ମୂଲ୍ୟବାନ ଦସ୍ତାବିଜ ବାଧ୍ୟତାପୂର୍ବକ ମଗାଯାଏ। ସେହି ଉଦ୍ଦେଶ୍ୟରେ ତାଙ୍କ ପ୍ରତି କ୍ଷତି କରାଇବା ବା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ମଧ୍ୟ ପାରିବାରିକ ହିଂସାର ଅନ୍ତର୍ଭୁକ୍ତ। ଘରୋଇ ହିଂସାରୁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କ'ଣ ରହିଛି ଆଇନ? ମହିଳାଙ୍କୁ ପାରିବାରିକ ହିଂସାରୁ ସୁରକ୍ଷା ଦେବାକୁ ପାରିବାରିକ ହିଂସା ସୁରକ୍ଷା ଆଇନ 2005 ରହିଛି, ଯାହା ପରିବାର ମଧ୍ୟରେ ଘଟୁଥିବା ହିଂସାର ଶିକାର ହେଉଥିବା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନଙ୍କ ପାରିବାରିକ ବ୍ୟକ୍ତି ଯଦି ତାଙ୍କ ପ୍ରତି ହିଂସା ଘଟାଉଥିବେ, ସେ ତାଙ୍କ ବିରୋଧରେ ଅଭିଯୋଗ କରିପାରିବେ।
ଏବେ ଜାଣନ୍ତୁ ପାରିବାରିକ ହିଂସାରେ ମହିଳାଙ୍କ ସହିତ କ'ଣ ଘଟେ। ଶାରୀରିକ ନିର୍ଯାତନା: ଚାପୁଡ଼ା ମାରିବା, ମାଡ଼ ମାରିବା, ଆଘାତ ଦେବା, କାମୁଡ଼ିବା, ଗୋଇଠା ମାରିବା, ଧକ୍କା ମାରିବା, ଧକ୍କା ଦେଇ ତଳେ ପକାଇ ଦେବା ଭଳି ଘଟଣା ଘଟିଲେ ଏହାକୁ ଶାରୀରିକ ନିର୍ଯାତନା କୁହାଯାଏ। ଆର୍ଥିକ ନିର୍ଯାତନା, ଯେମିତି ସନ୍ତାନଙ୍କ ଭରଣ ପୋଷଣ ନିମନ୍ତେ ଅର୍ଥ ପ୍ରଦାନ ନ କରିବା, ସନ୍ତାନଙ୍କ ପାଇଁ ଖାଦ୍ୟ ପୋଷାକ ଆଦି ନ ଦେବା, ଘରୁ ବାହାରି ଯିବା ପାଇଁ ବାଧ୍ୟ କରିବା, ଘରେ ରହିବାକୁ ନ ଦେବା, ଘରର କୌଣସି ଜିନିଷକୁ ବ୍ୟବହାର କରିବାକୁ ନ ଦେବା, କର୍ମନିଯୁକ୍ତି ହେବାକୁ ଅନୁମତି ନ ଦେବା, ଦରମା ଓ ଆୟକୁ ବଳପୂର୍ବକ ଛଡ଼ାଇ ନେବା। ଯୌନ ନିର୍ଯାତନା: ବଳପୂର୍ବକ ସମ୍ପର୍କ ରଖିବା, ଅଶ୍ଳୀଳ ବିଷୟବସ୍ତୁ ଦେଖିବାକୁ ବାଧ୍ୟ କରିବା, ଅନ୍ୟର ଆମୋଦ ପ୍ରମୋଦ ପାଇଁ ବଳପୂର୍ବକ ବାଧ୍ୟ କରିବା। ମାନସିକ ହିଂସା: ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଚରିତ୍ରକୁ ଆକ୍ଷେପ କରିବା, ପୁଅ କିମ୍ବା ସନ୍ତାନ ନ ହେବାରୁ କିମ୍ବା ଯୌତୁକ ଆଣିନଥିବାରୁ ଅପମାନିତ କରିବା, ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ କରିବା, ନିଜ ଇଚ୍ଛାରେ ନିଯୁକ୍ତି ଗ୍ରହଣ କରିବାରେ ବାଧା ଦେବା, ଇଚ୍ଛା ବିରୁଦ୍ଧରେ ବିବାହ ନିମନ୍ତେ ବାଧ୍ୟ କରିବା।
ଯଦି ଲଗାତାର ଭାବେ କୌଣସି ମହିଳାଙ୍କ ସହ ଏସବୁ ଘଟୁଛି, ସେ ଥାନାରେ ଅଭିଯୋଗ କରିବା ସହ ଅଦାଲତରେ ଦ୍ୱାରସ୍ଥ ହୋଇପାରିବେ କିମ୍ବା ସୁରକ୍ଷା ଅଧିକାରୀଙ୍କ ସାହାଯ୍ୟରେ ଅଭିଯୋଗ କରିପାରିବେ। ଏହା ବ୍ୟତୀତ ସେ ମାଜିଷ୍ଟ୍ରେଟଙ୍କ ନିକଟରେ ସିଧାସଳଖ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ପାଇବା ପରେ ମାଜିଷ୍ଟ୍ରେଟ ମାମଲାର ସମାଧାନ ପାଇଁ ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବାକୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ। ଏହି ପ୍ରକ୍ରିୟାରେ ପ୍ରତିପକ୍ଷକୁ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯିବ। ଏହା ବାଦ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ଏବଂ ସମାନ ଅଧିକାର ଓ ସୁବିଧା ଯୋଗାଇ ଦେଇ ମହିଳାଙ୍କ ପାଇଁ ଥିବା ଯୋଜନାଗୁଡ଼ିକ ଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ ସର୍ବଭାରତୀୟ ସ୍ତରରେ ଜାତୀୟ ମହିଳା କମିଶନ ଗଠନ କରାଯାଇଛି। ଆଇନ କାନୁନର ଉଲ୍ଲଂଘନ କରାଯାଇ ମହିଳାମାନଙ୍କର ଉନ୍ନତିରେ ବାଧା ସୃଷ୍ଟି ହୋଇଥିଲେ କମିଶନର ସେସବୁ ମାମଲାକୁ ହାତକୁ ନେଇ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବିରୋଧରେ ଲଢ଼ିପାରିବେ। ତେବେ ଏତିକି କୁହାଯାଇପାରେ, ସବୁ ବ୍ୟବସ୍ଥା ଭିତରେ ମହିଳାଟିଏ ନିଜ ସୁରକ୍ଷା ନେଇ ଯଦି ସଚେତନ ନୁହେଁ, ତେବେ ଏଠି ସବୁ ଆଇନ ବ୍ୟବସ୍ଥା ତୁଚ୍ଛ ହୋଇଯିବ। ତେଣୁ ନିଜ ପାଇଁ ସ୍ୱର ପ୍ରଥମେ ନିଜକୁ ଉଠାଇବାକୁ ପଡ଼ିବ। ସହଯୋଗର ହାତ ତ ପଛରେ ଆସିବ। Happy International Women's Day.